ଓଡ଼ିଶା ମୁହାଁ ଫୋନି। ପାଣିପାଗ ବିଭାଗର ଅପଡେଟ୍ ତଥ୍ୟ ଅନୁସାରେ ଫୋନି ଅତି ପ୍ରବଳ ଘୂର୍ଣ୍ଣିଝଡ଼ର ରୂପ ନେଇସାରିଛି। ଏହା ଏବେ ଆନ୍ଧ୍ରର ମଛଲିପଟ୍ଟନମ ଠାରୁ 760 କିଲୋମିଟର ଦୂରରେ ରହିଛି। ମେ 1 ତାରିଖ ସୁଦ୍ଧା ସନ୍ଧ୍ୟା ସୁଦ୍ଧା ପରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ ଫୋନି। ଏହାର ପ୍ରଭାବରେ ମେ 2ରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମେ 3 ତାରିଖରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମେ 2 ଏବଂ 3ରେ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିପାରେ ବୋଲି ମଧ୍ୟ ଅନୁମାନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ବନ୍ଦରରେ 2 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ମେ 1ରୁ 3 ତାରିଖ ପର୍ଯ୍ୟନ୍ତ ଧୀବରଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଭୟଙ୍କର ରୂପ ନେଇ ଓଡ଼ିଶା ଉପକୂଳ ଆଡ଼େ ମୁହାଁଉଛି ସାମୁଦ୍ରିକ ବାତ୍ୟା ଫୋନି। ଧୀରେ ଧୀରେ ସମୁଦ୍ରରୁ ବଳ ଗୋଟାଇବା ସହିତ ଏହା ଅତି ଭୀଷଣ ରୂପ ଧାରଣ କରୁଛି। ମେ 3 ତାରିଖ ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ପୁରୀ ସଂଲଗ୍ନ ଉପକୂଳରେ ମାଡ଼ ହୋଇପାରେ। ପୁରୀର ସାତପଡ଼ାଠାରୁ ଚନ୍ଦ୍ରଭାଗା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି 165ରୁ 175 କିଲୋମିଟର ରହିବ। 4 ତାରିଖ ବେଳକୁ ଏହାର ପ୍ରକୋପ ଟିକେ କମିବ। ସାମୁଦ୍ରିକ ଝଡ଼ ଫୋନିକୁ ପ୍ରଥମେ ତାମିଲନାଡୁ ପ୍ରତି ବିପଦ ସମ୍ଭାବନା ରହିଥିଲା। ପରବର୍ତ୍ତୀ ସମୟରେ ଏହା ଆନ୍ଧ୍ରପ୍ରଦେଶ ଉପକୂଳରେ ମାଡ଼ ହେବାର ସମ୍ଭାବନା ସୃଷ୍ଟି ହୋଇଥିଲା। ରବିବାର ଏହା ପୁଣି ଦିଗ ବଦଳାଇ ଦେଇ ଓଡ଼ିଶା ମୁହାଁ ହୋଇଛି। ତେବେ ଗତକାଲି ସନ୍ଧ୍ୟାରେ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ ବାତ୍ୟା ଫୋନି ସିଧାସଳଖ ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ। ବାତ୍ୟାର ଗତି ପୁରୀ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ବାରିପଦା ଓ କୋଲକାତା ଆଡ଼କୁ ରହିବ। ଫୋନି ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ ବର୍ତ୍ତମାନ ଫୋନିକୁ ନେଇ ଏକ ଦ୍ୱନ୍ଦ୍ୱ ଆରମ୍ଭ ହୋଇଗଲାଣି, ଏକ ଭୟ ମଧ୍ୟ ଆରମ୍ଭ ହୋଇଗଲାଣି ଯେ ଓଡ଼ିଶା ଉପକୂଳ ଆଡ଼େ ମୁହାଁଉଛି ଫୋନି, ଅପଡେଟ୍ ବର୍ତ୍ତମାନର କ'ଣ ରହିଛି ପାଣିପାଗ ବିଭାଗର?
କିଲୋମିଟର ଦୂର ମଛଲିପାଟନମ ଠାରୁ ତାର ଅବସ୍ଥାନ କରୁଛି ଏବଂ ସେଟା ନର୍ଥ ୱେଷ୍ଟର୍ଣ୍ଣ
ଦେଖନ୍ତୁ ଲକ୍ଷ୍ମୀ, ଯେଉଁ କଥା କହୁଥିଲେ ଯେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଫୋନିକୁ ନେଇ, ସାମୁଦ୍ରିକ ଝଡ଼ ବା ସାମୁଦ୍ରିକ ବାତ୍ୟା ଯେଉଁଭଳି ଭାବରେ ଗତି କରିବାରେ ଲାଗିଛି ଏବଂ ଓଡ଼ିଶା ଉପରକୁ ମଧ୍ୟ ବିପଦ ମାଡ଼ି ଆସୁଛି ବୋଲି ଆମେ ନିଶ୍ଚିତ ଭାବରେ କହିବା। କାରଣ ଯାହା ବର୍ତ୍ତମାନର ସ୍ଥିତି ରହିଛି, ବର୍ତ୍ତମାନ ମଛଲିପଟ୍ଟନମ ଠାରୁ 760 କିଲୋମିଟର ଦୂରରେ ଅବସ୍ଥିତ ରହିଛି ସାମୁଦ୍ରିକ ବାତ୍ୟା ଫୋନି ଏବଂ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଏହା ଗତି କରୁଛି। ଏବଂ ଯାହା ରହିଛି ବର୍ତ୍ତମାନର ସ୍ଥିତି, ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରହିଥିବା ବେଳେ ଦିନ 11:30 ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଏହା ପରିଣତ ହେବ ଏବଂ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଏବଂ ଗତିପଥ ରହିବ ଏବଂ ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବା ସହ ଓଡ଼ିଶା ଉପକୂଳରେ ପହଞ୍ଚିବ ବୋଲି ଯାହା କୁହାଯାଉଛି। ଆସନ୍ତାକାଲି ବା ଯାହା କୁହାଯାଉଛି ମେ 1 ତାରିଖ ସନ୍ଧ୍ୟା 5ଟାରୁ 5:30 ସୁଦ୍ଧା ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ ଏହା ଓଡ଼ିଶା ଉପକୂଳ ପାଖରେ ପହଞ୍ଚିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏବଂ ଓଡ଼ିଶା ଉପକୂଳକୁ ଯେହେତୁ ଏହା ପହଞ୍ଚିବ, ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଆମେ ଦେଖିବାକୁ ପାଇବା। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ପାଣିପାଗ ବୈଜ୍ଞାନିକ। ସାର୍, ଆପଣ ଯେଉଁ କଥା କହୁଥିଲେ ଯେ ଆଜି ଦିନ 11:30 ସୁଦ୍ଧା ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏକ୍ସଟ୍ରିମଲି ହେଭି ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ତେବେ ପଚାରିବି, ବର୍ତ୍ତମାନ ଏହା ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ଯେଉଁଭଳି କହୁଥିଲେ ଓଡ଼ିଶାରେ ଆସନ୍ତାକାଲିଠାରୁ ଏହାର ପ୍ରଭାବ ପରିଲକ୍ଷିତ ହେବ, କ'ଣ ରହୁଛି ବିଶେଷ ତଥ୍ୟ?
ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଫନି ଆଜି ସକାଳ 5:30ରେ ଭେରି ସିଭିୟର ସାଇକ୍ଲୋନରେ ପରିଣତ ଅଲରେଡ଼ି ହୋଇସାରିଛି ଏବଂ ସେଟା ନର୍ଥ ୱେଷ୍ଟର୍ଣ୍ଣ ଡାଇରେକ୍ସନରେ ମୁଭମେଣ୍ଟ କରୁଛି। ତାର ବେଗ ପାଖାପାଖି 16 କିଲୋମିଟର ପାର ଆୱାର ବେଗରେ ସେ ଗତି କରୁଛି ଏବଂ ସେଟା ତାର ସ୍ଥିତି ବର୍ତ୍ତମାନ 760 କିଲୋମିଟର ଦୂର ମଛଲିପାଟନମ ଠାରୁ ରହିଛି ଏବଂ ସେଟା ଆସନ୍ତା 36 ଘଣ୍ଟା ମଧ୍ୟରେ, ଅର୍ଥାତ୍ ସନ୍ଧ୍ୟା 5:30 କାଲି ସୁଦ୍ଧା ସେଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଯେତେବେଳେ କି ତାର ୱିଣ୍ଡ ସ୍ପିଡ୍ 165ରୁ 170 ଏବଂ ବେଳେବେଳେ ସେଟା 180 କିଲୋମିଟର ବେଗରେ ବହିବାର ସମ୍ଭାବନା ଦେଖାଦେଉଛି। ଏବଂ ଆମେ ଆଶା କରୁଛୁ କାଲି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଉପକୂଳରେ ପ୍ରବେଶ କରିବ ଏବଂ ଓଡ଼ିଶା ଉପକୂଳରେ ପ୍ରବେଶ କରିଲା ପରେ ତାର ଗତିପଥ ହୁଏତ ନର୍ଥ ନର୍ଥ ଇଷ୍ଟାର୍ଲି ଆଡ଼କୁ ଟିକେ ମୁଭମେଣ୍ଟ ହେବ, କିନ୍ତୁ ସେଟା ଓଡ଼ିଶାକୁ କ୍ରସ୍ କରିବ କି ନାହିଁ ଆମେ ଲେଟେଷ୍ଟ ବୁଲେଟିନ୍ରେ ସେଟା କହିବୁ।
ନିଶ୍ଚିତ।
ଭାବରେ କିନ୍ତୁ ଓଡ଼ିଶାକୁ ଯଦି ଆପଣ କହୁଛନ୍ତି ଓଡ଼ିଶା ଉପକୂଳରେ ପ୍ରବେଶ କରିବ, ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖାଯିବ। ବିଶେଷ କରି କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ ଏବଂ କିଭଳି ରହିବ ପାଣିପାଗର ସ୍ଥିତି?
ହଁ, ଆମେ ତ କହିଛୁ ଇନିସିଆଲି ସେଟା ସାଉଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଫାଷ୍ଟ ଇଫେକ୍ଟ ହେବ, ଯେଉଁଟାକି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଏସବୁ ଡିଷ୍ଟ୍ରିକ୍ଟର ଫାଷ୍ଟ ଇମ୍ପାକ୍ଟ ରହିବ ତାର। ତାପରେ ଯେତେବେଳେ ତାର ମୁଭମେଣ୍ଟ ହେବ ସିଷ୍ଟମ୍, ସେତେବେଳେ ଓଡ଼ିଶାରେ ଯେତେ ଉପକୂଳବର୍ତ୍ତୀ ଜିଲ୍ଲା ଅଛି ସେଇଗୁଡ଼ାକରେ ପୁଣି ପ୍ରଥମେ ପ୍ରଭାବିତ ହେବ। ଆଉ ଯଦି ସେଟା ଓଡ଼ିଶାକୁ ପ୍ରବେଶ କରିବ, ତେବେ ଏଣ୍ଟାୟାର ଓଡ଼ିଶା ଏଫେକ୍ଟ ହେବାର ସମ୍ଭାବନା ଦେଖାଯାଉଛି। ଏବଂ ଆମେ ଧୀବରମାନଙ୍କୁ କହିଛୁ ଯେ ମାନେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଡିପ୍ ସି, ଗଭୀର ସମୁଦ୍ରରେ ଅଛନ୍ତି, ସେମାନେ କୂଳକୁ ଫେରି ଆସନ୍ତୁ ଏବଂ ଆମେ 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ଧୀବରମାନଙ୍କୁ ବାରଣ କରିଛୁ। ଏବଂ ଯେତେ ପୋର୍ଟସ୍ ରହିଛି ଓଡ଼ିଶାରେ, ସେଠି distant warning signal number 2 hoist କରିବା ପାଇଁ ଆମେ କହିଛୁ।
ଯେଉଁ କଥା ପୂର୍ବରୁ କୁହାଯାଇଥିଲା ଯେ 2 ତାରିଖ ସୁଦ୍ଧା ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ, ତ ଆସନ୍ତାକାଲି ବା 1 ତାରିଖ ଆପଣ ଯେଉଁଭଳି ଭାବରେ କହୁଛନ୍ତି ସନ୍ଧ୍ୟାରେ ଯଦିଓ ଏହା ପ୍ରବେଶ କରିବ, ନିଶ୍ଚିତ ଭାବରେ ସନ୍ଧ୍ୟାରୁ ମଧ୍ୟ ଆମେ ପାଣିପାଗରେ ମଧ୍ୟ ଫରକ ଦେଖିପାରିବା।
ହଁ, ପାଣିପାଗରେ ନିଶ୍ଚୟ ଫରକ ଦେଖିତେ ଓଡ଼ିଶା ଉପକୂଳ ପ୍ରବେଶ କରିବ, ନିଶ୍ଚିତ ଓଡ଼ିଶାର ଦକ୍ଷିଣ ଜିଲ୍ଲାମାନଙ୍କରେ ମେଘାଚ୍ଛନ୍ନ ହେବ, ଅଳ୍ପ ମାନେ ଅଳ୍ପ ଅଳ୍ପ ବର୍ଷା ହେବ, ପବନ ବେଗ ଟିକେ ଟିକେ ବହିବ। ଯେତେବେଳେ ମାନେ ଓଡ଼ିଶା ଦେଇ କ୍ରସ୍ କରିବ, ଯଦି ଯାଏ ସେଟା ଆମର ବାଂଲାଦେଶ ଆଡ଼କୁ ଯଦି ମୁଭମେଣ୍ଟ କରିବ, ଯଦି ନ ପଶେ, ତଥାପି ବି ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ତାର ଇମ୍ପାକ୍ଟ ରହିବ। ଆଉ ଯଦି ଓଡ଼ିଶା ଭିତରକୁ ପ୍ରବେଶ କରିବ, ତେବେ ନିଶ୍ଚିତ ଭାବରେ ଓଡ଼ିଶାରେ ନିଶ୍ଚିତ କ୍ଷୟକ୍ଷତି କରିବ।
ନିଶ୍ଚିତ ଭାବରେ ତ ପବନ ସେହି ସମୟରେ କେତେ ରହିବ? ଆଉ ଆପଣ ଯେଉଁ କଥା କହୁଛନ୍ତି, ଯଦି ନିଶ୍ଚିତ ଭାବରେ ପ୍ରବେଶ କରେ ଓଡ଼ିଶାକୁ, ଓଡ଼ିଶାରେ ହିଟ୍ କରେ ବା ଓଡ଼ିଶାର ସ୍ଥଳଭାଗ ଛୁଏଁ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଫାଇଲିନ୍ ସମୟରେ ଯେଉଁଭଳି ସ୍ଥିତି ଉପୁଜିଥିଲା, ସେଭଳି ସ୍ଥିତି ଆମେ ଦେଖିବାକୁ ପାଇବା କି?
ହଁ, ଯଦି ଓଡ଼ିଶାକୁ ଯଦି କ୍ରସ୍ କରିବ, କୌଣସି ଗୋଟେ ଜାଗାରେ ଲ୍ୟାଣ୍ଡଫଲ୍ ଯଦି କଲା, ତେବେ ନିଶ୍ଚିତ ଭାବରେ କ୍ଷୟକ୍ଷତି କରିବ। କାହିଁକିନା ସେତେବେଳେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପରିଣତ ହୋଇସାରିଥିବ। ଯେତେବେଳେ ତାର ବେଗ 170, 180 କିଲୋମିଟର ବହିବ ନିଶ୍ଚିତ। ତେଣୁ ସେଇ ପବନଟା ଇମ୍ପାକ୍ଟ ନିଶ୍ଚିତ ଓଡ଼ିଶା ଉପରେ ପଡ଼ିବ, ଯାହାଦ୍ୱାରା କ୍ଷୟକ୍ଷତି ହେବାର ବହୁତ ଆମେ ଆଶା କରୁଛୁ। ତେଣୁ ଆମେ ପରେ କହିବୁ ସେଟା ହୁଏତ ଓଡ଼ିଶାକୁ ଟଚ୍ କରିବ କି ନାହିଁ।
ସେଇ ସମୟରେ ପବନ ଆମେ କହିପାରିବା
ନିଶ୍ଚିତ ଭାବରେ ନିରୁପମା ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ନିରୁପମା ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ପରେ ଜଣାପଡ଼ିବ ପ୍ରକୃତରେ ଏହାର ବେଗ କ'ଣ ରହିବ ଏବଂ କେତେ ପ୍ରଭାବ ପକାଇବ ଓଡ଼ିଶା ଉପରେ। ପରବର୍ତ୍ତୀ ମୁହୂର୍ତ୍ତରେ ନିରୁପମା ଆସିବ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ନିରୁପମା ବେହେରା ଯାହା ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଘୂର୍ଣ୍ଣିଝଡ଼ ରୂପ ନେଇସାରିଛି ଏବଂ ମଛଲିପଟ୍ଟନମଠାରୁ 760 କିଲୋମିଟର ବେଗରେ ରହିଛି ଘୂର୍ଣ୍ଣିଝଡ଼ ଫୋନି ଏବଂ ଧୀରେ ଧୀରେ ଏହା ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି।